କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ୍ ଖୋଲୁନି, ଯାହାଫଳରେ ଅସୁବିଧାରେ ଶତାଧିକ ପରୀକ୍ଷାର୍ଥୀ। ଆଜି ମାତୃଭାଷା ଓଡ଼ିଆ ପରୀକ୍ଷା ପାଇଁ ଫର୍ମ ପୂରଣ ଏବଂ ଦାଖଲ ତାରିଖ ଥିବାବେଳେ ବୋର୍ଡ଼ କାର୍ଯ୍ୟାଳୟ କିନ୍ତୁ 11ଟା ପର୍ଯ୍ୟନ୍ତ ଖୋଲିନଥିଲା। ଫଳରେ ଦୂରଦୂରାନ୍ତର ଜିଲ୍ଲାରୁ ଆସିଥିବା ଶତାଧିକ ପରୀକ୍ଷାର୍ଥୀ ପ୍ରବଳ ଖରାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୋର୍ଡ଼ କାର୍ଯ୍ୟାଳୟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
କଟକ ବୋର୍ଡ଼ କାର୍ଯ୍ୟାଳୟରେ ବିଚିତ୍ର ଅବସ୍ଥା ଆପଣ ଦେଖୁଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣ ପଛରେ ଦେଖୁଛନ୍ତି, ଏସବୁ ବିଭିନ୍ନ ଜାଗାରୁ ଆସିଛନ୍ତି ଯେଉଁମାନେ ସିଙ୍ଗିଲ୍ ସବଜେକ୍ଟ ଓଡ଼ିଆ ପରୀକ୍ଷା ଦେବେ ଏବଂ ସେଥିପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା ଏବଂ ସେମାନେ ଆଜି ଫର୍ମ ଡିପୋଜିଟ୍ କରିବା କଥା, ଫର୍ମ ଫିଲ୍ଅପ୍ କରିବା କଥା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଖାପାଖି 11ଟା ସମୟ ହେଲାଣି, କିନ୍ତୁ ଏଇ ଯେଉଁମାନେ ପରୀକ୍ଷା ଦେବେ ଆସି ପହଞ୍ଚିଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଯେ ଅଫିସ୍ ତାଲା ପଡ଼ିଛି ସମ୍ପୂର୍ଣ୍ଣ ଭାବେ। କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଯେ ଅଫିସଟି ଏ ପର୍ଯ୍ୟନ୍ତ ପାଖାପାଖି 11ଟା ହେବ, ଅଫିସ୍ ଏପର୍ଯ୍ୟନ୍ତ ଖୋଲାଯାଇପାରିନି। ଇଏ ହେଉଛି ଦୃଶ୍ୟ ଆପଣ ଯେଉଁ ଦେଖୁଛନ୍ତି, Cuttack board of secondary education ଯେଉଁ ଅଫିସ୍ ରହିଛି, ସେ ଅଫିସର ଇଏ ଦୃଶ୍ୟ ଦେଖୁଛନ୍ତି। 11ଟା ପରେ ବି ଅଫିସ୍ ବର୍ତ୍ତମାନ ଖୋଲାଯାଇ ନାହିଁ ଏବଂ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ପରୀକ୍ଷା ପାଇଁ। ଆପଣଙ୍କର ଆଜି କ'ଣ ପରୀକ୍ଷା ଫର୍ମ ଫିଲ୍ଅପ୍ ଥିଲା ନା କ'ଣ?
ଆଜ୍ଞା, ବର୍ତ୍ତମାନ ସିଙ୍ଗିଲ ଓଡ଼ିଆ ପରୀକ୍ଷା 8 ଆଉ 10ଥର ପରୀକ୍ଷା ଥିଲା। ସମସ୍ତେ ବିଭିନ୍ନ ଜିଲ୍ଲାରୁ, ଅନୁଗୁଳ, ରାଉରକେଲା, ବରଗଡ଼, ଦୂରରୁ ଦୂରରୁ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ଏଠି ଜଣେ ବାବୁ ଭିତରେ ଶୋଇଥିଲେ, ଆମେ ତାଙ୍କୁ ଡାକିଲୁ ଯେ ଉଠନ୍ତୁ ବୋଲି। ସିଏ କ'ଣ କଲେ, ଉଠିଲେ, ଭିତର ପଟକୁ ପୁଣି ପଳେଇଗଲେ, ଆଉ ଆସିଲେ ନାହିଁ। ଆଉ ସେ ମ୍ୟାଡ଼ାମ୍ ଆସିଛନ୍ତି, କହୁଛନ୍ତି ଆମର ଷ୍ଟାଫ୍ ବାହାରକୁ ଯାଇଥିଲେ, ସେ ଆଜି ଆମର ବୋଧେ ହଲିଡେ। ମ୍ୟାଡ଼ାମ୍ କହୁଛନ୍ତି, ମ୍ୟାଡ଼ାମ୍ ଷ୍ଟାଫ୍ ଜଣେ।
ଆପଣ ଶୁଣୁଥିଲେ ଯେଉଁମାନେ ସିଙ୍ଗିଲ୍ ସବଜେକ୍ଟ ଓଡ଼ିଆ ପରୀକ୍ଷା ଦେବାକୁ ଆସି ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛନ୍ତି ଏବଂ ଖରା ଭୀଷଣ ହେଉଛି, ତା ସତ୍ତ୍ୱେ ମଧ୍ୟ ଅଫିସ୍ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ନାହିଁ ଏବଂ ପରୀକ୍ଷାର୍ଥୀମାନେ ବାହାରେ ଠିଆ ହେଇଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁ ଜାଗାରୁ ଆସିଥିଲେ?
କଟକରୁ।
କ'ଣ ଅସୁବିଧା ଏଠି ଦେଖୁଛନ୍ତି ବର୍ତ୍ତମାନ?
ବହୁତ ସମୟ ହେଲା ଆସି ଅପେକ୍ଷା କଲୁଣି, କିନ୍ତୁ ଗେଟ୍ ହିଁ ଖୋଲା ହେଇନି। ଅପେକ୍ଷା କରିଛୁ ଆଉ।
ଏଇଟା କି ପରୀକ୍ଷା ଥିଲା, କ'ଣ ଏ ପରୀକ୍ଷା?
ଏଇଟା ହେଲା ସିଙ୍ଗିଲ୍ ସବଜେକ୍ଟ, କ୍ଲାସ୍ 10ର ଦେବ ଆଜ୍ଞା।
ଓଡ଼ିଆ? ବର୍ତ୍ତମାନ ଦେଖୁଛନ୍ତି ଏ ବର୍ତ୍ତମାନ ଏବେ ଅଫିସ୍ ଖୋଲା ଯାଉଛି, 11ଟା ହେବ ଅଫିସ୍ ଖୋଲା ଯାଉଛି। ଆପଣ ଦେଖୁଛନ୍ତି ଯେଉଁ ପରୀକ୍ଷାର୍ଥୀମାନେ ଆସି ଅପେକ୍ଷା କରିଛନ୍ତି ଏବଂ 11ଟା ବେଳକୁ ଅଫିସ୍ ଖୋଲା ଯାଉଛି। ଏଇଭଳି ଅବସ୍ଥା ଯେଉଁମାନେ ଆପଣ ଦେଖୁଛନ୍ତି ଯେ ଏଠି ଜଣେ ଡେପୁଟି ସେକ୍ରେଟାରୀ ଅଛନ୍ତି, ସୁଦୀପ ରାଉଳ ଲେଖାଯାଇଛି, ଆଉ ଜଣେ ଅଛନ୍ତି ତାଙ୍କର ଶିକ୍ଷା ବିଭାଗ, ପତ୍ର ମାଧ୍ୟମ ଶିକ୍ଷା ବିଭାଗ କରେସ୍ପଣ୍ଡେନ୍ସ ଏଜୁକେସନର ଜଣେ ଅଛନ୍ତି ଅଧିକାରୀ, ଯିଏ ଆସିକି ଏବେ ଅଫିସ୍ ଖୋଲୁଛନ୍ତି ଏବଂ 11ଟା ବେଳକୁ ଅଫିସ୍ ଖୋଲାଯାଉଛି। ବିଭିନ୍ନ ଜାଗାରୁ ଆସିଛନ୍ତି ଯେଉଁମାନେ ପରୀକ୍ଷା ଦେବେ, ଓଡ଼ିଆ ପରୀକ୍ଷା ଦେବେ, ସେମାନେ ଆସି ଅପେକ୍ଷା କରିଛନ୍ତି ଏବଂ ଖରାରେ ଆସିକି ବହୁ ସମୟ ଧରି ବିଭିନ୍ନ ଦୂର ଦୂରାନ୍ତ ଜିଲ୍ଲାରୁ ଆସିକି ଅପେକ୍ଷା କରିଛନ୍ତି। ତାପରେ ବି ମାଧ୍ୟମିକ ଶିକ୍ଷା ପରିଷଦରେ ଏଇଭଳି ଅବସ୍ଥା ଆପଣ ଦେଖିବାକୁ ପାଉଛନ୍ତି। ଯେତେବେଳେ ଆମେ ଆସିକି ଏଠି ପହଞ୍ଚିଥିଲୁ, ତାପରେ ହୁଏତ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ଖବର ପହଞ୍ଚିଛି ଏବଂ ଜଣେ ଅଧିକାରୀ ଆସିକି ହୋମଗାର୍ଡ଼କୁ ଆଣିକି ତାଙ୍କର ଗେଟ୍ ଖୋଲିବାର ବ୍ୟବସ୍ଥା କରିଛନ୍ତି। କ'ଣ ଏଠି ସ୍ଥିତି ଦେଖୁଛନ୍ତି ଆସିକି?
ମାନେ ଟାଇମ୍ ଓଭର ଉପରେ ବି ଖୋଲିଲେନି, ଟାଇମ୍ ଓଭର ହେଇଗଲା, ଆଉ ଲାଇନ୍ କେହି ଆସିନାହାନ୍ତି। ଆମେ ଆସିଲୁ ଫର୍ମ ଫିଲ୍ଅପ୍ କରିବୁ ଓଡ଼ିଆ ସବଜେକ୍ଟ ଦେବା ପାଇଁ। ଆଉ କ'ଣ, ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରିଛି, ଓଡ଼ିଆ ନଦେଲେ ହେବନି। ଯିଏ ଯାହାର ML Urdu ବି ଅଛି ତାକୁ ଓଡ଼ିଆ ଦେବାକୁ ପଡ଼ିବ।
କିନ୍ତୁ ଏଠି ଆସି ଆପଣ ଅବସ୍ଥା କ'ଣ ଦେଖିଲେ? 10ଟା ବେଳେ ତ ଖୋଲିବା କଥା।
10ଟା ଅଫିସ୍ ଖୋଲିବା କଥା, କିନ୍ତୁ ଅଫିସ୍ ଖୋଲିଲା ନାହିଁ। ତାପରେ ଲୋକ ଚିଲାଚିଲି ହେଲା ପରେ ମିଡ଼ିଆ ବାଲେ ଆସିଲେ, ତାପରେ ଏବେ ଅଧିକାରୀ ଆସିକି ଖୋଲିଛନ୍ତି ଆଉ କ'ଣ।
ସମୟ ଏଠି ୱେଟ୍ କଲେ?
1 ଆୱାର।
ମାନେ ଅଫିସ୍ ଆୱାର ପରେ ମଧ୍ୟ ଖୋଲା ଯାଇନି, ଅଫିସ୍ ଖୋଲିବା ସମୟ
ଖୋଲା ହେଇନଥିଲା, ଆମେ ଆସିଲା ବେଳେ ଖୋଲା ହେଇନଥିଲା, ତାଲା ପଡ଼ିଥିଲା।
ଆପଣ ଦେଖୁଛନ୍ତି ଯେ ବହୁ ସମୟ ଧରି ଶହ ଶତାଧିକ ପରୀକ୍ଷାର୍ଥୀ ଅପେକ୍ଷା କରିଥିଲେ, ତାପରେ ମଧ୍ୟ ଅଫିସ୍ ଖୋଲାଯାଇନଥିଲା ଏବଂ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଆସି ପହଞ୍ଚିଥିଲେ ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଯେତେବେଳେ ହୋହାଲ୍ଲା କରିଥିଲେ, ସେତେବେଳେ ବୋର୍ଡ଼ କର୍ତ୍ତୃପକ୍ଷ ନିଦ ଭାଙ୍ଗିଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।